ବାଲେଶ୍ୱରରେ ବିଜେଡି ଦୁର୍ବଳ, ବିଜେପି ପ୍ରତି ବଢୁଛି ସମର୍ଥନ। ବାଲେଶ୍ୱର ରାଜନୀତିରେ ଏବେ କେଁ, କାରଣ ବିଜେଡି ପ୍ରାର୍ଥୀଙ୍କ ଉପରେ ଭରସା କରିପାରୁନାହାନ୍ତି ଭୋଟର। ସେଥିଲାଗି ତ ଏବେ ପ୍ରାର୍ଥୀଙ୍କୁ ନେଇ ଚିନ୍ତାରେ ଶୀର୍ଷ ନେତୃତ୍ୱ। ଯିଏ ଦିନେ ସହଯୋଗୀ ଥିଲେ, ଏବେ ସେ ପ୍ରତିଦ୍ୱନ୍ଦ୍ୱୀ। ପରସ୍ପରକୁ ଶାଣିତ ସ୍ୱରରେ କରିବେ ଟାର୍ଗେଟ। ଶବ୍ଦ ବାଣରେ ଦୁଇ ନେତା ପରସ୍ପରକୁ ଘାଇଲା କରିବେ ଏବଂ ନିଜ ସପକ୍ଷରେ ଭୋଟ ଟାଣିବାକୁ ଯଥାସମ୍ଭବ ଉଦ୍ୟମ କରିବେ। ଆମେ କହୁଛୁ ପ୍ରତାପ ଷଡ଼ଙ୍ଗୀ ଏବଂ ଲେଖାଶ୍ରୀ ସାମନ୍ତସିଂହାରଙ୍କ କଥା। ବାଲେଶ୍ୱର ରାଜନୈତିକ ଆଖଡ଼ାରେ ଏବେ ସାମ୍ନାସାମ୍ନି ଦୁଇ ନେତା। ଦିନ ଥିଲା ବିଜେପି ପାଇଁ ଏକାଠି ପ୍ରଚାର କରୁଥିବା ଷଡ଼ଙ୍ଗୀ ଏବଂ ଲେଖାଶ୍ରୀ ଏବେ ପାଲଟିଛନ୍ତି ଦୁଇ ରାଜନୈତିକ ବିରୋଧୀ ନେତା। ସେପଟେ ବିଜେପିରୁ ପ୍ରତାପ ଷଡ଼ଙ୍ଗୀ ଓ ବିଜେଡିରୁ ଲେଖାଶ୍ରୀ ସାମନ୍ତସିଂହାର ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି। ପ୍ରତାପ ଷଡ଼ଙ୍ଗୀ ନିଜ ରଣନୀତି ଆରମ୍ଭ କରିଥିବା ବେଳେ ବିଭିନ୍ନ ସ୍ଥାନରେ ବୁଲି ବୁଲି କରୁଛନ୍ତି ପ୍ରଚାର। ତା ସହିତ ମିଶ୍ରଣ ପର୍ବ କରି ଶକ୍ତି ଗୋଟାଉଛନ୍ତି ପ୍ରତାପ। ସେପଟେ ପୁରୀ ମନ୍ଦିର ପୂଜା ଆରମ୍ଭ କରି ପ୍ରଚାର କରିଛନ୍ତି ଲେଖାଶ୍ରୀ। ଦିନେ ପ୍ରତାପ ପାଇଁ ପ୍ରଚାର କରୁଥିବା ବେଳେ ଆଜି ବିପକ୍ଷରେ କରୁଛନ୍ତି ପ୍ରତିଦ୍ୱନ୍ଦିତା। ବିଜେଡି ଓ ବିଜେପି ଭଳି କଂଗ୍ରେସ ପାଇଁ ଶ୍ରୀକାନ୍ତ ଜେନାଙ୍କ ନାଁ ଘୋଷଣା ପରେ କଂଗ୍ରେସ କର୍ମୀଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଛି। ଶ୍ରୀକାନ୍ତ ପୂର୍ବରୁ ଅନେକ ଉନ୍ନୟନମୂଳକ କାର୍ଯ୍ୟ କରିଥିବା ବେଳେ ଏବେ ସେହି ମୁଦ୍ଦା ନେଇ ରଣନୀତି ପ୍ରସ୍ତୁତ କରୁଛନ୍ତି। ତେବେ ପାଖେଇ ଆସୁଛି ନିର୍ବାଚନ। ନେତାମାନେ କିଭଳି ଭୋଟରଙ୍କ ସମର୍ଥନ ହାତେଇବେ, ସେ ନେଇ ଜୋରଦାର ପ୍ରୟାସ ଚଳାଇଛନ୍ତି। ସେପଟେ ଭୋଟର କାହାକୁ ଭୋଟ ଦେବେ, ତା ଉପରେ ସମସ୍ତଙ୍କ ନଜର। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।